ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ଆଜି ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିବ ଇଡି। ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ 1300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଓ ସହଯୋଗୀ ଖଗେଶ୍ୱର ପାତ୍ରଙ୍କ ବିରୋଧରେ ବି ଚାର୍ଜସିଟ୍ ଦାଖଲ ହେବ। ବର୍ତ୍ତମାନ ସୁଦ୍ଧା ପାଇଥିବା ତଥ୍ୟ ପ୍ରମାଣ ସବୁ ଏଥିରେ ରହିଛି। ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଉଲ୍ଲେଖ କରିଛି ଇଡି। ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଅନେକ ବଡ଼ବଡ଼ିଆଙ୍କୁ ବ୍ଲାକମେଲର ଶିକାର କରୁଥିଲେ। ସେ ହିଁ ରଚୁଥିଲେ ହନି ଟ୍ରାପ୍, ସେକ୍ସଟର୍ସନ ଓ ବ୍ଲାକମେଲର ବ୍ୟୂହ। ସହଯୋଗ କରୁଥିଲେ ଖଗେଶ୍ୱର ଓ ଜଗବନ୍ଧୁ। ଅର୍ଚ୍ଚନା ମାମଲାରେ 15 ଜଣ ସାକ୍ଷୀ ରହିବେ। ବିଗତ ଦିନରେ ଇଡି ଅଫିସରେ ହାଜିରା ଦେବା ସହ ଯେଉଁମାନେ ଜେରାର ସାମ୍ନା କରିଥିଲେ, ସେମାନେ ରହିବେ ସାକ୍ଷୀ। ପିଏମ୍ଏଲ୍ଏ ଧାରା 50ରେ ସେମାନଙ୍କର ଅଡିଓ ଏବଂ ଭିଡିଓ ରେକର୍ଡିଂ କରିଥିଲା ଇଡି। ସେ ସବୁକୁ ଚାର୍ଜସିଟ୍ରେ ଉଲ୍ଲେଖ କରିଥିବା ସୂଚନା ମିଳିଛି। ଏକାଧିକ ଭିଡିଓ କ୍ଲିପ୍ ଓ ଫୋନ୍ କଲ୍ ରେକର୍ଡିଂ ସହ ଅନ୍ୟାନ୍ୟ ପ୍ରମାଣ ଓ ଦସ୍ତାବିଜ ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ସେଭଳି ବିଳାସପୂର୍ଣ୍ଣ କାର୍, ମୂଲ୍ୟବାନ ଜିନିଷ କିଣିବାର ରସିଦ ସହିତ ଯେଉଁମାନଙ୍କ ସହିତ ଟଙ୍କା କାରବାର ହୋଇଥିଲା, ସେମାନଙ୍କ ପାସବୁକ୍ର ତଥ୍ୟ ଚାର୍ଜସିଟ୍ରେ ଉଲ୍ଲେଖ ରହିଥିବା ସୂଚନା ମିଳିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅର୍ଚ୍ଚନା ମାମଲାରେ ଆଜି ପ୍ରାଥମିକ ଚାର୍ଜସିଟ୍ ଇଡି ପକ୍ଷରୁ ଦାଖଲ କରାଯିବ ଏବଂ ବର୍ତ୍ତମାନ ଯାଏଁ ଯେତେ ତଥ୍ୟ ପ୍ରମାଣ ଇଡି ହାସଲ କରିଛି, ସବୁକୁ ଯୋଡ଼ିଛି। ଅର୍ଚ୍ଚନା ନାଗ ହନି ଟ୍ରାପ୍ ମାମଲାରେ ଆଜି ଇଡି ପକ୍ଷରୁ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରାଯିବ। ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜ୍ଙ୍କ କୋର୍ଟରେ 1300 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅର୍ଚ୍ଚନାଙ୍କ ସମେତ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ସହଯୋଗୀ ଖଗେଶ୍ୱର ପାତ୍ର ବିରୋଧରେ ବି ଚାର୍ଜସିଟ୍ ଦାଖଲ ହେବ। ବର୍ତ୍ତମାନ ସୁଦ୍ଧା ପାଇଥିବା ସବୁ ତଥ୍ୟ ପ୍ରମାଣ ଏଥିରେ ରହିଛି ଏବଂ ଚାର୍ଜସିଟ୍ରେ ଅର୍ଚ୍ଚନାଙ୍କୁ ମୁଖ୍ୟ ଅଭିଯୁକ୍ତ ବୋଲି ଉଲ୍ଲେଖ କରିଛି ଇଡି। ଅର୍ଚ୍ଚନା ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ଅନେକ ବଡ଼ ବଡ଼ିଆଙ୍କୁ ବ୍ଲାକମେଲର ଶିକାର କରୁଥିଲେ ଏବଂ ପୁରା ହନି ଟ୍ରାପ୍, ସେକ୍ସଟର୍ସନ, ବ୍ଲାକମେଲର ବ୍ୟୂହ ଅର୍ଚ୍ଚନା ହିଁ ରଚୁଥିଲେ ଏବଂ ଅର୍ଚ୍ଚନାଙ୍କୁ ଏଥିରେ ସହଯୋଗ କରୁଥିଲେ ଖଗେଶ୍ୱର, ଜଗବନ୍ଧୁ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଜି ପ୍ରାଥମିକ ଚାର୍ଜସିଟ୍ ଇଡି ପକ୍ଷରୁ ଦାଖଲ କରାଯିବ ଏବଂ 1300 ପୃଷ୍ଠା ସମ୍ବଳିତ ଚାର୍ଜସିଟ୍ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ତଥ୍ୟ ପ୍ରମାଣ ସବୁ ରହିଛି ଇଡି ପାଖରେ, ସବୁକୁ ଯୋଡ଼ିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ହେମନ୍ତ।
ଦେଖନ୍ତୁ ସୁନିତା, 1300 ପୃଷ୍ଠାର ପ୍ରାଥମିକ ଚାର୍ଜସିଟ୍ ଆଜି ସ୍ପେଶାଲ ପିଏମଏଲଏ କୋର୍ଟ, ଯୋଉ ଡେଜିଗ୍ନେଟେଡ ଯୋଉଠି ଜିଲ୍ଲା ଦୌରାଜଜଙ୍କ କୋର୍ଟ, ସେଠାରେ ଇଡି ଦାଖଲ କରିବ। ଏଥିରେ 15 ସାକ୍ଷୀ ରହିଛନ୍ତି। ପୂର୍ବରୁ 11 ଜଣଙ୍କର ବୟାନ ମଧ୍ୟ ରେକର୍ଡ କରିଛି। ଆଉ ଏଥିରେ ଅର୍ଚ୍ଚନା ନାଗକୁ ମୁଖ୍ୟ ଅଭିଯୁକ୍ତ ଉଲ୍ଲେଖ କରାଯାଇଛି ଚାର୍ଜସିଟ୍ରେ, ଯାହା କଳିଙ୍ଗ ଟିଭି ପାଖରେ ସୂଚନା ରହିଛି। ସେଭଳି ଭାବରେ ଖଗେଶ୍ୱର ଜଗବନ୍ଧୁ ତାଙ୍କୁ ସହଯୋଗ କରୁଥିଲେ। ଶ୍ରଦ୍ଧାଞ୍ଜଳିଙ୍କୁ ବ୍ୟବହାର କରି ସେଇ ବହୁ ବଡ ବଡିଆଙ୍କ ପାଖକୁ ଯାଉଥିଲେ, ତାଙ୍କର ଅନ୍ତରଙ୍ଗ ଭିଡିଓ ଆଣି ସେମାନଙ୍କୁ ବ୍ଲାକମେଲ କରୁଥିଲେ ଆଉ ଡିଲ୍ ଟେବୁଲରେ ବସୁଥିଲେ ଅର୍ଚ୍ଚନା। ଆଉ କୋଟି କୋଟି ଟଙ୍କା ରୋଜଗାର କରିଛନ୍ତି। ଆଉ ମାତ୍ର କେଇ ବର୍ଷରେ ତାଙ୍କର ଯୋଉଭଳି ଭାବରେ ରାଜଉଆସ ଆଉ ଏତେ ସବୁ ସମ୍ପତ୍ତି ଆସିଛି, ସେଥିରେ ବ୍ଲାକ୍ ମନିରେ ଆସିଛି। ଆଉ ଯୋଉ 11 ଜଣଙ୍କୁ ପଚରାଉଚରା କରାଯାଇଛି, ତାର ପିଏମଏଲଏ ସେକ୍ସନ 50 ଅନୁସାରେ ଯୋଉଭଳି ଭାବରେ ଭିଡିଓ ରେକର୍ଡିଂ କରି ତାଙ୍କର ବୟାନ ରେକର୍ଡ କରିଛି, ସେସବୁକୁ ଦାଖଲ କରିଛି। କିଛି ଅଡିଓ କ୍ଲିପ, କିଛି ଭିଡିଓ କ୍ଲିପ ମଧ୍ୟ ଦାଖଲ କରିବ ଇଡି ତାଙ୍କର ଏହି ଚାର୍ଜସିଟ୍ରେ। ସମ୍ପତ୍ତିକୁ ଆଟାଚ କରିବା ପାଇଁ ମଧ୍ୟ ଉଲ୍ଲେଖ ରହିପାରେ ଓ ପରବର୍ତ୍ତୀ ସମୟରେ ଏହାକୁ ବାଜ୍ୟାପ୍ତି ପାଇଁ ମଧ୍ୟ ପ୍ରାର୍ଥନା କରିପାରେ ଇଡି ତାଙ୍କର ଚାର୍ଜସିଟ୍ରେ, ଯାହା ସୂଚନା ରହୁଛି ନିଶ୍ଚିତ।
ବହୁତ ଧନ୍ୟବାଦ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଆମ ସହିତ ଫୋନ୍ ଲାଇନରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।